ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ମଲ୍ଲିକାର ଜୀବନ ବିପଦରେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଗୁଣ୍ଡାମାନେ ଏ ଷଡ଼ଯନ୍ତ୍ରର ମୁଖ୍ୟ ଖଳନାୟିକା ମଲ୍ଲିକା ବୋଲି ଆଦ୍ୟାଙ୍କ ଆଗରେ ମାନିଯାଆନ୍ତି, ଆଉ ସେତେବେଳେ ଆଦ୍ୟା ନବକନ୍ୟାକୁ ତାଙ୍କ ପାଖରୁ ମୁକୁଳାଇ ଘରକୁ ଆସୁଥିବେ। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆଦ୍ୟାର ଆସିବା ଲେଟ୍ ହୁଏ, ସେତେବେଳେ ଇନ୍ସପେକ୍ଟର କୁହନ୍ତି, "ଦେଖନ୍ତୁ ମଲ୍ଲିକା ମ୍ୟାଡ଼ାମ, ଆଦ୍ୟା ମ୍ୟାଡ଼ାମ ଯେତେବେଳେ ଆସିବେ, ସେତେବେଳେ ତାଙ୍କ ପାଖରୁ ଅସଲ ସତ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଆମକୁ ମିଷ୍ଟର ଅଂଶ ଆଉ ମେଘାଙ୍କୁ ଆମ ସହିତ ଥାନାକୁ ନେଇଯିବାକୁ ପଡ଼ିବ।" ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ସେଇ ସମୟରେ ଆଦ୍ୟା ଆସୁଥିବାର ଦେଖି ଝିଲମିଲ କହିବେ, "ଆଦ୍ୟା ଅପା ଏବେ ସମସ୍ତ ପରିବାର ଲୋକଙ୍କ ସହ।" ପୋଲିସ ଇନ୍ସପେକ୍ଟର ପଛକୁ ବୁଲି ଆଦ୍ୟାଙ୍କ ସହ ନବକନ୍ୟାଙ୍କୁ ଦେଖି ଖୁସି ହେବା ସହ ଆଦ୍ୟାର ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ରୂପ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଆଦ୍ୟା ମଲ୍ଲିକାକୁ ନବକନ୍ୟାମାନଙ୍କୁ କିଡନାପ କରିବା କେସ୍ରେ ଆରେଷ୍ଟ କରି ଜେଲକୁ ପଠାଇଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।